ଆଜି ଶୁଣିବା ପରଶୁରାମ ବେହେରାଙ୍କର ଏକ ଭୌତିକ ଗଳ୍ପ ପିତାଶୁଣୀ। କଥନ ପ୍ରଦୀପ ମଲ୍ଲିକ। ବହୁଦିନ ତଳର କଥା। ମଫସଲ ଗାଁଟିଏ, ସେଇଠି ନୂଆ ଖୋଲିଥାଏ ଗୋଟିଏ ହାଇସ୍କୁଲ। ସେଠିକି ନୂଆ ହେଇ ପ୍ରଧାନ ଶିକ୍ଷକ ଭାବରେ ଆସିଲେ ଜୟନ୍ତ ସାର୍। ଦୂର ଗାଁରେ ତାଙ୍କ ଘର। ଏଣୁ ସ୍କୁଲ ଭିତରେ ଗୋଟିଏ ଭଲ କୋଠରୀ ବାଛି ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଗଲା। ସହକାରୀ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପିଅନମାନେ ଘରଟିକୁ ସଫାସୁତୁରା କରି ଖଟ ପକାଇଦେଲେ। ସେଇଠି ସାର୍ ରହିଲେ। ସେଦିନ ଥାଏ ରବିବାର। ପିଅନ ପଞ୍ଚୁ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ସବୁ କରିଦେଇଥାଏ। ସବୁ ଠିକ୍ଠାକ ହେବା ପରେ ରାତିକୁ ପିଅନ ପଞ୍ଚୁ ସାର୍ଙ୍କ ପାଇଁ ଖାଇବା ଜିନିଷ, ପାଣି ବାଲ୍ଟିଟିଏ ରଖିଦେଇ କହିଲା, ସାର୍, ମୁଁ ସେଇ ଲାଇବ୍ରେରୀ ଘରେ ଶୋଉଛି। ଆପଣ ନୂଆ ଆସିଛନ୍ତି, ଏଣୁ ମୁଁ 2-4 ଦିନ ଏଇଠି ଶୋଇବି। ବେଳ ଅବେଳରେ ମୋତେ ଡାକିଲେ ମୁଁ ଆସି ପହଞ୍ଚିଯିବି। ଆପଣ କବାଟ ଦେଇ ଖାଇ ପିଇ ଶୋଇଯାଆନ୍ତୁ। ଏହାପରେ ପଞ୍ଚୁ ତା ବାଡ଼ି ଠକ୍ ଠକ କରି ଶୋଇବା ପାଇଁ ଚାଲିଗଲା। ଏହାପରେ ଜୟନ୍ତ ସାର୍ ଖାଇ ପିଇ ଶୋଇବାକୁ ଗଲେ। ସେତେବେଳେ ସ୍କୁଲର ଇଲେକ୍ଟ୍ରିକ୍ ଲାଇଟ୍ ବ୍ୟବସ୍ଥା ହୋଇନଥାଏ। ସାର୍ ଲଣ୍ଠନଟିର ତେଜ କମେଇ ଦେଇ ଶୋଇପଡ଼ିଲେ। ଦିନଯାକର ପରିଶ୍ରମ ଯୋଗୁଁ ଖୁବ୍ ଶୀଘ୍ର ତାଙ୍କର ନିଦ ଲାଗିଗଲା। ଠିକ୍ ରାତି ଅଧକୁ ବାହାରେ ଠକ୍ ଠକ କାହାର ଶବ୍ଦ ଶୁଣି ନିଦ ଭାଙ୍ଗିଗଲା ଜୟନ୍ତ ସାର୍ଙ୍କର। ସେ ଚମକି ପଡ଼ି ବିଛଣାରୁ ଉଠି ବସିଲେ। ବାହାରେ କାହାର ପାଦ ଶବ୍ଦ। ଭାବିଲେ ବୋଧହୁଏ ପଞ୍ଚୁ ତା ବାଡ଼ି ଠକ୍ ଠକ୍ କରି ଆସୁଛି। ମାତ୍ର ଇଏ ତ ସେମିତି ନୁହେଁ। ବାଡ଼ିରେ ବାଡ଼ି ପିଟିଲା ପରି ଶବ୍ଦ। ସାର୍ଙ୍କ ଛାତିରେ ଛନକା ପଶିଲା। ତେବେ କ'ଣ ଭୌତିକ କାଣ୍ଡ? ଏବେ ତାଙ୍କର ଦେହ ଶୀତେଇ ଉଠିଲା। ତାଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହିବାକୁ ଲାଗିଲା। ଭାବିଲେ ପଞ୍ଚୁକୁ ଡାକିବେ, ମାତ୍ର ଝରକା ବନ୍ଦ ଅଛି, ବାହାରକୁ ଶୁଭିବନି। ଝରକା ଖୋଲିବାକୁ ସାହସ ହେଲାନି। ଠିକ୍ ଏତିକି ବେଳେ ଶୁଭିଲା ଗୁଣୁଗୁଣୁ ସ୍ୱରରେ କିଛି ଅବୁଝା କଥା, ଗୋଟିଏ ସ୍ତ୍ରୀ ଲୋକର କଣ୍ଠ। ତାପରେ ସୁଁ ସୁଁ କାନ୍ଦଣା। ଜୟନ୍ତ ସାର୍ ଛାନିଆରେ ଥରୁଥାନ୍ତି ଗୋଟାପଣ। ପଞ୍ଚୁକୁ ଡାକିବାକୁ ଯାଇ ବିଫଳ ହେଲେ। ତାଙ୍କ ପାଟି ଫିଟିଲା ନାହିଁ। ଖାଲି ଗଁ ଗଁ ଶବ୍ଦ କରି ସେ ନିଜ ବିଛଣା ଉପରେ ମୁହଁ ମାଡ଼ି ଶୋଇ ଗୋଡ଼ରୁ ମୁଣ୍ଡ ଯାଏ କମଳ ଘୋଡ଼େଇ ହୋଇପଡ଼ିଲେ। ଏମିତି କେତେ ସମୟ ପରେ ସବୁ ଚୁପଚାପ ହୋଇଗଲା। ଏବେ ବହୁତ ସାହସ ସଂଗ୍ରହ କରି ଜୟନ୍ତ ସାର୍ ଉଠିଲେ। ବାରଣ୍ଡା ପଟ ଝରକା ସାବଧାନରେ ଟିକିଏ ଫାଙ୍କ କରି ବାହାରକୁ ଚାହିଁଲେ। ବାହାରେ ତୋଫା ଜହ୍ନରାତି। ଜହ୍ନ ଆଲୁଅରେ ସେ ଦେଖିଲେ କେହି ଜଣେ ଧଳା ଲୁଗା ପିନ୍ଧା ସ୍ତ୍ରୀ ଲୋକ ଦୂରକୁ ଦୂରକୁ ଚାଲି ଯାଉଛି ନଈ ଆଡ଼କୁ। ସେ ଝରକା ବନ୍ଦ କରି ଚୁପ୍ ହୋଇ ଫେରି ଆସିଲେ ନିଜ ବିଛଣାକୁ। ସେଦିନ ରାତି ପାହି ସକାଳ ହେଲା। ପଞ୍ଚୁ ଆସିବାରୁ ତାକୁ ଜୟନ୍ତ ସାର୍ କହିବେ କି ନ କହିବେ ଭାବି ଭାବି ପଚାରିଲେ, କିରେ ପଞ୍ଚୁ, ତୁମର ଏଠି ଭୂତପ୍ରେତ ଭୟ ଅଛି କି? ପଞ୍ଚୁ କହିଲା, ସାର୍, କ'ଣ କିଛି ଦେଖିଲେ କି? ଜୟନ୍ତ ସାର୍ କହିଲେ, ହଁ, ସ୍ତ୍ରୀ ଲୋକଟିଏ। ପଞ୍ଚୁ କହିଲା, ସାର୍, ପ୍ରଧାନ ଘର ବୋହୂଟା ଏଇ ଅଳ୍ପ ଦିନ ତଳେ ପିଲାଟିଏ ଜନ୍ମ କରି ନପାରି ମରିଗଲା ଯେ ବିଚାରୀ ପିତାଶୁଣି ହୋଇ ସେଇ ନଈ ପାଖେ ପାଖେ ବୁଲୁଛି। ସେ ତା ପିଲାଟିକୁ ଝୁରି ବାହୁନୁଛି ବୁଲି ବୁଲି। ତେବେ ଆମର ସେଥିରେ କ'ଣ ଯାଏ ଆସେ? ସେ କାହିଁକି ସ୍କୁଲ ଆଡ଼େ ଆସିବ? ତେବେ ଆପଣ ଡରୁଛନ୍ତି ଯେତେବେଳେ, ମୁଁ ଆଜି ଆପଣଙ୍କ ରୁମ୍ରେ ଶୋଇବି। ହେଡ଼ମାଷ୍ଟ୍ରେ ଏଥର ଆଶ୍ୱସ୍ତ ହେଲେ। ସେଦିନ ସ୍କୁଲ ସରିଲା। ରାତିକୁ ପଞ୍ଚୁ ସାର୍ଙ୍କ ପାଇଁ ଦୁଇଟା ପାଉରୁଟି ଓ କ୍ଷୀର ସହ ତାର ବିଛଣାପତ୍ର ଘେନି ଆସି ପହଞ୍ଚିଲା। ଜୟନ୍ତ ସାର୍ ଗୋଟିଏ ପାଉରୁଟି ଖାଇ ଝରକା ଉପରେ ଆଉ ଗୋଟିକୁ ରଖିଦେଲେ। ଶୋଇବାକୁ ବାହାରିଲେ। ପଞ୍ଚୁ ବି ତଳେ ବିଛଣା ପାରି ତା ବାଡ଼ିଟାକୁ ପାଖରେ ରଖି ଶୋଇଲା। ଏବେ ସାର୍ ନିର୍ଭୟରେ ନିଦ ଗଲେ। ସେଦିନ ବି ରାତି ଅଧକୁ କିଛି ଅସ୍ୱାଭାବିକ ଶବ୍ଦ ଶୁଣି ଚମିକି ଉଠି ପଡ଼ିଲେ ଜୟନ୍ତ ସାର୍। ପରେ ପରେ ପଲେ କୁକୁର କାନ୍ଦିଲା ପରି ଚିତ୍କାର କରି ଉଠିଲେ। ସେତେବେଳକୁ ପଞ୍ଚୁ ନିଘଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ପଞ୍ଚୁ ପାଖରେ ଥିବାରୁ ସାର୍ ଟିକିଏ ସାହସ ବାନ୍ଧି ଝରକା ଟିକିଏ ଫାଙ୍କ କରି ବାହାରକୁ ଚାହିଁଲେ। ସେ ଯାହା ଦେଖିଲେ ଛାନିଆରେ ମୂର୍ଚ୍ଛା ଯିବା କଥା। ସତକୁ ସତ ଗୋଟାଏ ପିତାଶୁଣି ସ୍କୁଲ ହତା ବାହାରେ ବସି ନିଆଁ ଜାଳୁଛି। ତା ଗୋଡ଼ ହାତକୁ ନିଆଁରେ ଭର୍ତ୍ତି କରିଦେଇଛି।
ସତେ ସେ ତା ପିଲାଟିକୁ ବସି ସେ ନିଆଁରେ ସେକୁଛି। ଏ ଦୃଶ୍ୟ ଦେଖି ସାର୍ଙ୍କ ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା। ତାଙ୍କ ମୁଣ୍ଡ ବୁଲେଇ ଦେଲା। ସେ ସେଇଠୁ ଆସି ପଞ୍ଚୁକୁ ଚୁପ୍ ଚୁପ୍ ହଲେଇ ନିଦରୁ ଉଠେଇଲେ। ସାର୍ଙ୍କ ଡାକରେ ପଞ୍ଚୁ ଧଡ଼ପଡ଼ ହୋଇ ଉଠିବାରୁ ସେ ତାଙ୍କୁ ଝରକା ଆଡ଼କୁ ହାତ ଠାରିଲେ। ପଞ୍ଚୁ ଡରି ଡରି ଯାଇ ଟିକିଏ ଝରକା ଖୋଲି ଦେଖିଲା ସେଇ ଦୃଶ୍ୟ। ଏଥର ପଞ୍ଚୁର ବି ସେଇ ଅବସ୍ଥା। ସେ ଥରି ଥରି ଝରକା ଆଉଜେଇ ଆଣି ସାର୍ଙ୍କ ମୁହଁକୁ ଚାହିଁ ଥମ୍ କରି ବସି ପଡ଼ିଲା। ସତେ ତା ଦେହରେ ଆଉ ରକ୍ତ ନାହିଁ। ଦୁହେଁ ଗୋଟିଏ ସ୍ଥାନରେ ବସି ଥରିବାକୁ ଲାଗିଲେ। ଅଳ୍ପ ସମୟ ପରେ ସବୁ ଶୂନ ହୋଇଗଲା। ଚାରିଆଡ଼ ଚୁପଚାପ। ହଠାତ୍ ବାରଣ୍ଡାରେ ଶୁଭିଲା କାହାର ପାଦ ଶବ୍ଦ। ତାପରେ ଗୁଣୁଗୁଣୁ କଥା, ପୁଣି ସୁଁ ସୁଁ କାନ୍ଦଣା। ଆଉ ସ୍ତ୍ରୀ ଲୋକଟିଏ ଧୀର ସ୍ୱରରେ ବାହୁନି ଉଠିଲା, ମୋତେ ଛାଡ଼ି ତୁହି କୁଆଡ଼େ ଗଲୁ ମୋ ଧନରେ, ଆଉ କି ଦେଖିବି ମୁଁ ତୋରି ମୁହଁ ମୋ ଧନରେ। ଦୁହେଁ ଦେଖିଲେ ଝରକାଟା ଆପେ ଆପେ ଖୋଲିଗଲା। ଝରକା ଅନ୍ଧାର। ଝରକା ଅନ୍ଧାର ଫାଙ୍କରେ ଗୋଟେ କଳା ହାଡ଼ୁଆ ହାତ ଘର ଭିତରକୁ ପଶିଲା। ସେଇଠି ଥୁଆ ହୋଇଥିବା ପାଉଁରୁଟି ପ୍ୟାକେଟଟିକୁ ଉଠେଇ ନେଲା। ତାପରେ ସବୁ ଚୁପଚାପ। ଏମିତି କେତେ ସମୟ ଗଲା କେଜାଣି, ନିର୍ବାକ ପଥର ମୂର୍ତ୍ତି ପରି ପଞ୍ଚୁ ଆଉ ଜୟନ୍ତ ସାର୍ ସାରା ରାତି ବସି ରହିଥାନ୍ତି। କିଛି ସମୟ ପରେ ପାହାନ୍ତିଆ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଣାଗଲା। ଖୋଲା ଝରକା ବାଟେ ସିନ୍ଦୁରା ଫାଟିବାର ଆଲୋକ ଦେଖାଗଲା। ପଞ୍ଚୁ ଉଠି ଠିଆ ହେଲା। ତା ବାଡ଼ିଟାକୁ ହାତରେ ଧରି ସେ କବାଟ ଖୋଲିଲା। ଚାରିଆଡ଼ ଆଖି ବୁଲେଇ ଆଣିଲା। ଦେଖିଲା,
ବାରନ୍ଦା ଶେଷ ମୁଣ୍ଡକୁ ଜାକିଜୁକି ହୋଇ ସ୍ତ୍ରୀ ଲୋକଟିଏ ବସିଛି, ସୁଁ ସୁଁ ହୋଇ କାନ୍ଦୁଛି।
ପାଖରେ ଛିଣ୍ଡା ପାଉଁରୁଟି ଖୋଳ ପଡ଼ିଛି।
ପଞ୍ଚୁକୁ ଦେଖିଲା କ୍ଷଣି ସେ ତା କାନ୍ଦ ବନ୍ଦ କରି ହିଁ ହିଁ ହୋଇ ହସି ଉଠିଲା।
ପଞ୍ଚୁ ପାଖକୁ ଯାଇ ଦେଖିଲା, ଆରେ କାଞ୍ଚନ ପାଗିଳିଆଣି। ତା ମୁଣ୍ଡକୁ ଏକବାର ପିତ୍ତ ଉଠି ପଡ଼ିଲା। ସେ ଚିତ୍କାର କରି ଉଠିଲା, ଆରେ କାଞ୍ଚନ, ତୁ କେଉଁଦିନ ପୁଣି ଆସି ପହଞ୍ଚିଗଲୁଣି ଏଠି? ରାତି ସାରା ଏମିତି କାଣ୍ଡ କରି ବସିଲୁ ଯେ ଆମେ ଖାଡ଼ା ଖାଡ଼ା ଅନିଦ୍ରା ରହିଲୁ। କହୁ କହୁ ପଞ୍ଚୁ ବସେଇଲା ପାହାର। ଉଠ ଏଠୁ, ଉଠ ଉଠ ବୋଲି ପଞ୍ଚୁ ଚିତ୍କାର କରୁଥାଏ। ଜୟନ୍ତ ସାର୍ ଯାଇ ପଞ୍ଚୁକୁ ଧରି ପକେଇଲେ। ପଞ୍ଚୁ ବୁଲି ପଡ଼ି ସାର୍ଙ୍କୁ କହିଲା, ଆପଣ ଜାଣିନାହାନ୍ତି ସାର୍, ବଡ଼ ବଦମାସ ପାଗିଳି ଇଏ। ଯେଉଁଠି ରହିବ ଏମିତି ବିଭିନ୍ନ କାଣ୍ଡ କାରଖାନା କରି ବସିବ। ଆଜି ତାକୁ ଏମିତି ପାହାର ଦେବି ଯେ ସେ ଆଉ ଦିନେ ବି ଏଠିକି ଆସିବାକୁ ମନ କରିବନି। ଜୟନ୍ତ ସାର୍ ହସି ହସି କହିଲେ, ହଉ, ଏ ପାଗିଳିଟା ଯାହା କରିଛି କରିଛି, ଭୂତ ପ୍ରେତ ନୁହେଁ ତ? ଏତିକିରେ ଆମେ ଖୁସି ହେବା କଥା।
ବୁଝିଲୁ ପଞ୍ଚୁ, ଭୂତ ପ୍ରେତ ବୋଲି କିଛି ନାହିଁ, ଏସବୁ ଖାଲି ଆମ ମନର ଭ୍ରମ।
ହଉ ଚାଲ, ଯାହା ତ ହେବାର ହେଲା, ଏକଥା ଆଉ କାହାକୁ କହିବୁନି, ଚାଲ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପଞ୍ଚତନ୍ତ୍ର କଥାମାଳାର ଗୋଟେ ସୁନ୍ଦର କାହାଣୀ, ବିଚିତ୍ର ବୁଦ୍ଧି। ପରଶୁରାମ ବେହେରାଙ୍କ ପରିବେଷଣର ନୂଆ କାହାଣୀ ବିଚିତ୍ର ବୁଦ୍ଧି। ଜଣେ ବୁଣାକାରର ତା ତନ୍ତର ସମସ୍ତ ଉପକରଣ ଦିନେ ଭାଙ୍ଗିଗଲା। ଉପକରଣ ଆଉ ଥରେ ତିଆରି କରିବା ପାଇଁ କାଠର ଆବଶ୍ୟକତା ଥିଲା। କାଠ ହାଣିବା ପାଇଁ କୁରାଡ଼ି ନେଇ ସେ ସମୁଦ୍ର କୂଳ ପାଖରେ ଥିବା ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚି ସେ ଏକ ବୃକ୍ଷ ଦେଖିଲା, ଯାହାକୁ କାଟିଲେ ତାର ସମସ୍ତ ଉପକରଣ ତିଆରି ହେଇଯାଇପାରିବ। ଏମିତି ଭାବି ସେ ଗଛ ଉପରେ ତା କୁରାଢ଼ୀ ଚୋଟ ମାରିବାକୁ ଯାଉଛି, ଠିକ୍ ଏତିକି ବେଳେ ସେଇ ଗଛର ଡାଳ ଉପରେ ବସିଥିବା ଜଣେ ଦେବପୁରୁଷ କହିଲେ, ମୁଁ ଏହି ବୃକ୍ଷରେ ଆନନ୍ଦରେ ରହୁଛି, ତେଣୁ ତୁମେ ଏଇ ବୃକ୍ଷକୁ କାଟିବା ଠିକ୍ ହେବ ନାହିଁ। ଯିଏ ଅନ୍ୟର ସୁଖକୁ ଛଡ଼େଇ ନେଇଥାଏ, ସେ କେବେ ବି ସୁଖୀ ହେଇପାରେ ନାହିଁ। ତନ୍ତୀ ଜଣକ କହିଲା, ମୁଁ ବି ଅସହାୟ। କାଠ ବିନା ମୋର ଉପକରଣ ତିଆରି ହେଇପାରିବ ନାହିଁ। ମୁଁ ଲୁଗା ବୁଣି ପାରିବି ନାହିଁ, ଯେଉଁଥିପାଇଁ ମୋ ପରିବାର ଲୋକ ଭୋକରେ ମରିଯିବେ। ସେଇଥିପାଇଁ ଭଲ ହେବ ଏଇଆ ଯେ ତୁମେ ଅନ୍ୟ ଏକ କେଉଁ ଗଛରେ ଯାଇ ଆଶ୍ରୟ ନିଅ, କାରଣ ମୁଁ ଏଇ ଗଛର ଡାଳକୁ କାଟିବାକୁ ବିବଶ ହେଇପଡ଼ିଛି। ଦେବପୁରୁଷ ଜଣକ କହିଲେ, ହେ ବୁଣାକାର, ମୁଁ ତୁମ ଉତ୍ତରରେ ପ୍ରସନ୍ନ। ତୁମେ ଯେକୌଣସି ବର ମୋତେ ମାଗିପାର, ମୁଁ ତାହା ପୂର୍ଣ୍ଣ କରିବି। କେବଳ ଏଇ ଗଛକୁ କାଟ ନାହିଁ। ବୁଣାକାର କହିଲା, ଯଦି ତୁମେ ମୋତେ ବର ଦେବାକୁ ଚାହୁଁଛ, ଦୟାକରି ମୋତେ କିଛି ସମୟ ଦିଅ। ମୁଁ ଘରକୁ ଯାଇ ମୋ ସ୍ତ୍ରୀ ଏବଂ ମୋର ସାଙ୍ଗ ସହ ବିଚାର ବିମର୍ଶ କରି ତୁମକୁ ବର ମାଗିବି। ଦେବପୁରୁଷ କହିଲେ, ଠିକ୍ ଅଛି, ତୁମେ ଯାଇପାର, ମୁଁ ତୁମର ପ୍ରତୀକ୍ଷା କରିବି। ଗାଁରେ ପହଞ୍ଚିଲା ପରେ ତାର ଆଉ ଜଣେ ବୁଣାକାର ସାଙ୍ଗ ସହ ଭେଟ ହେଲା। ତାର ସେ ବୁଣାକାର ସାଙ୍ଗକୁ ପଚାରିଲା, ହେ ବନ୍ଧୁ, ଜଣେ ଦେବପୁରୁଷ ମୋତେ ଏକ ବର ଦେବାକୁ ଚାହୁଁଛନ୍ତି। ମୁଁ ତମକୁ ପଚାରୁଛି, କ'ଣ ବର ମାଗିଲେ ଭଲ ହେବ? ବୁଣାକାର ସାଙ୍ଗ ଜଣକ କହିଲେ, ଯଦି ତମ କଥା ସତ, ତେବେ ତାଙ୍କୁ ଏକ ରାଜ୍ୟ ମାଗିନେ। ତମେ ହେବ ରାଜା ଆଉ ମୁଁ ହେବି ମନ୍ତ୍ରୀ। ଆମେ ଦୁହେଁ ସୁଖରେ ରହିବା। ବନ୍ଧୁଠାରୁ ଏଇ କଥା ଶୁଣି ବୁଣାକାର ଜଣକ କହିଲା, ମୁଁ ଯାଇ ମୋ ଘରେ ମୋ ସ୍ତ୍ରୀ ସହ ପରାମର୍ଶ କଲା ପରେ ଯାଇ କ'ଣ ବର ମାଗିବି ଠିକ୍ କରିବି। ବୁଣାକାର ସାଙ୍ଗ କହିଲା, ସ୍ତ୍ରୀମାନଙ୍କ ସହ ମନ୍ତ୍ରଣା କରିବା ନୀତି ବିରୁଦ୍ଧ ଅଟେ। ବୁଣାକାର ସମ୍ମତି କଲା ଯେ, ବନ୍ଧୁ, ତମେ ଯାହା କହୁଛ ଠିକ୍। ସ୍ତ୍ରୀମାନେ ପ୍ରାୟତଃ ସ୍ୱାର୍ଥପରାୟଣ ହେଇଥାନ୍ତି। ନିଜର ସୁଖ ସୁବିଧା ଛଡ଼ା ସେମାନଙ୍କୁ ଆଉ କିଛି ଦେଖାଯାଏ ନାହିଁ। ବୁଣାକାର ତଥାପି ସ୍ତ୍ରୀର ବିନା ପରାମର୍ଶରେ କିଛି କାମ କରିବ ନାହିଁ ବୋଲି ନିଜର ମତାମତ ଜଣାଇଦେଲା। ଘରେ ପହଞ୍ଚି ସେ ନିଜ ସ୍ତ୍ରୀକୁ କହିଲା, ଆଜି ଜଙ୍ଗଲରେ ମୋତେ ଜଣେ ଦେବପୁରୁଷ ମିଳିଛନ୍ତି। ସେ ମୋତେ ଏକ ବର ଦେବାକୁ ଚାହୁଁଛନ୍ତି। ମୋର ବୁଣାକାର ସାଙ୍ଗ କହୁଛି ତାଙ୍କୁ ଏକ ରାଜ୍ୟ ମାଗିବାକୁ, କିନ୍ତୁ ତୁ କହ, ମୁଁ କ'ଣ ବର ମାଗିବି? ପତ୍ନୀ ଉତ୍ତର ଦେଲା, ରାଜ୍ୟ ଶାସନ ବଡ଼ କଷ୍ଟକର କାମ। ଶାସନ ଏବଂ ଯୁଦ୍ଧରୁ ରାଜାଙ୍କୁ ଅବକାଶ ମିଳେ ନାହିଁ। ରାଜଗାଦି ସବୁବେଳେ କଣ୍ଟକିତ। ତେଣୁ ଏମିତି ରାଜ୍ୟ ଆମର କ'ଣ ହେବ ଯାହା ଆମକୁ ସୁଖ ଦେବନି? ବୁଣାକାର କହିଲା, ତୁମ କଥା ପୁରାପୁରି ଠିକ୍। ରାଜା ରାମଚନ୍ଦ୍ରଙ୍କୁ ଆଉ ରାଜା ନଳଙ୍କୁ ମଧ୍ୟ ରାଜ୍ୟ ପ୍ରାପ୍ତ ହେବା ପରେ କୌଣସି ସୁଖ ମିଳିନଥିଲା। ତେଣୁ ଆମକୁ ବି ସୁଖ କେମିତି ମିଳିବ? କିନ୍ତୁ ପ୍ରଶ୍ନ ହେଉଛି, ମୁଁ ତାହେଲେ କ'ଣ ବର ମାଗିବି? ବୁଣାକାରର ସ୍ତ୍ରୀ କହିଲା, ତୁମେ ତୁମ ଦୁଇ ହାତରେ ଯେତିକି ଲୁଗା ବୁଣି ପାରୁଛ, ସେତିକିରେ ଆମର ଘର ଖର୍ଚ୍ଚ ବରାବର ହେଇଯାଉଛି, ଆଉ କିଛି ବଳୁ ନାହିଁ। କିନ୍ତୁ ଯଦି ତୁମର ଦୁଇ ହାତ ବଦଳରେ ଆଉ ଦୁଇଟି ହାତ ହେଇପାରନ୍ତା, ଗୋଟିଏ ମୁଣ୍ଡ ବଦଳରେ ଆଉ ଗୋଟିଏ ମୁଣ୍ଡ ହେଇଯାଇପାରନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଆମ ପାଖରେ ଦୁଇ ଗୁଣ ଲୁଗା ରହିଯାଇପାରନ୍ତା ଏବଂ ସମାଜରେ ମଧ୍ୟ ଆମର ନାମଯଶ ବଢ଼ନ୍ତା। ବୁଣାକାରକୁ ପ୍ରିୟ ପତ୍ନୀର କଥା ଭାରି ଭଲ ଲାଗିଲା। ସେ ଜଙ୍ଗଲକୁ ଫେରିଯାଇ ଦେବପୁରୁଷଙ୍କୁ କହିଲା, ଯଦି ତୁମେ ବର ଦେବାକୁ ଚାହୁଁଛ, ମୋତେ ଏମିତି ଏକ ବର ଦିଅ ଯାହାଦ୍ୱାରା ମୋର ଚାରୋଟି ହାତ ଏବଂ ଦୁଇଟି ମୁଣ୍ଡ ହୋଇଯାଇପାରିବ। ବୁଣାକାର ପାଟିରୁ ଏଇ କଥା ବାହାରିଛି କି ନାହିଁ, ତାର ମନସ୍କାମନା ପୂର୍ଣ୍ଣ ହେଇଗଲା। ଚାହୁଁ ଚାହୁଁ ତାର ଚାରୋଟି ହାତ ଏବଂ ଦୁଇଟି ମୁଣ୍ଡ ହେଇଗଲା। କିନ୍ତୁ ଏମିତି ଅଦ୍ଭୁତ ଦେହ ଧରି ସେ ଯେତେବେଳେ ଗାଁକୁ ଫେରିଲା, ସମସ୍ତେ ତାକୁ ରାକ୍ଷସ ଭାବି ନିର୍ଘାତ ପିଟିବାକୁ ଆରମ୍ଭ କରିଦେଲେ ଏବଂ ଟେକା ପଥର ପକାଇ ବୁଣାକାରକୁ ସେଇଠି ମାରିଦେଲେ। ଏମିତି ଭାବରେ ବୁଣାକାରଟି ତା ନିଜ ଅପରିଣାମଦର୍ଶିତାର ଫଳ ପାଇଲା।